ତମେ ଧ୍ୟାନ ଦେବା ଛାଡ଼ିଦିଅ, ଲୋକେ ତୁମକୁ କଷ୍ଟ ଦେବା ଛାଡ଼ିଦେବେ। ଏଇ ଦୁଇଟି ସମ୍ପର୍କ ମଣିଷକୁ ବର୍ବାଦ କରିଦିଏ, ଜଣେ ବିଶ୍ୱାସଘାତୀ ବନ୍ଧୁ ଆଉ ଜଣେ ଧୋକାବାଜ ପ୍ରେମୀ। ସେଇ ମଣିଷକୁ କେବେ ଭୁଲିବନି ଯେବେ ସମସ୍ତେ ବାହାନା କରୁଥିଲେ ଆଉ ସେ ତୁମ ସହ ଠିଆ ହୋଇଥିଲା। ଯେବେ ତୁମ ଆବାଜ କାହାକୁ କଷ୍ଟ ଦିଏ, ତେବେ ତାକୁ ଉପହାରରେ ନୀରବତା ଦେଇଦିଅ। ଅପେକ୍ଷାର ମୁହୂର୍ତ୍ତ କେତେ ଅଜବ ହୋଇଥାଏ ନା? ଛାତି ବଦଳରେ ଆଖିରେ ହୃଦୟ ଧକଧକ ହୁଏ। ବେଶୀ ବୋଝ ନେଇ ଚାଲୁଥିବା ଲୋକ ପ୍ରାୟ ବୁଡ଼ି ହିଁ ଯାଆନ୍ତି, ହେଉ ପଛେ ଜିନିଷର ଅବା ଅଭିମାନର। ଭାବନା ତାକୁ ଜଣାଅ ଯିଏ ଭାବନାର ମୂଲ୍ୟ ବୁଝେ, ନହେଲେ କିଛି ଲୋକ ତ ଲୁହକୁ ବି ପାଣି ଭାବନ୍ତି। କିଛି ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦେଇଥାଏ, ଆଉ ବିଶ୍ୱାସ କର, ସମୟର ଉତ୍ତର ପ୍ରାୟ ଅତୁଳନୀୟ ହୋଇଥାଏ। ପ୍ରେମ କରିବା ବାଲା ତ୍ରୁଟି ଆଉ ଘୃଣା କରିବା ଲୋକ ଭଲ ଗୁଣକୁ ଅଣଦେଖା କରନ୍ତି। ଯଦି କେହି ତୁମକୁ କିଛି ମାଗେ, ତେବେ ଦେବାକୁ ଚେଷ୍ଟା କର, କାରଣ ଉପରବାଲା ତୁମକୁ ଦେବା ଲୋକ ବନେଇଛନ୍ତି, ନେବା ବାଲା ନୁହଁ। କାନ୍ଦିବାର ଅଛି ତ ଘର ଭିତରେ ମନ ଭରି କାନ୍ଦିନିଅ, ହେଲେ କବାଟ ହସିକି ଖୋଲ, କାରଣ ଲୋକଙ୍କୁ ଯେବେ ଜଣା ପଡ଼ିଯିବ କି ତୁମେ ଭିତରୁ ଭାଙ୍ଗି ପଡ଼ିଛ, ତେବେ ସେ ତୁମକୁ ଲୁଟି ନେବେ। ଏଇ ସମ୍ପର୍କ ବି ଅଜବ ହୋଇଥାଏ। ବିଶ୍ୱାସ ବିନା ଆରମ୍ଭ ହୋଇନଥାଏ ଆଉ ଧୋକା ବିନା ଶେଷ ହୋଇନଥାଏ। ଫୁଟୁଥିବା ପାଣିରେ ଯେମିତି ପ୍ରତିବିମ୍ବ ଦେଖାଯାଏନି, ଠିକ୍ ସେମିତି କ୍ରୋଧରେ ବି ସତକୁ ଦେଖାଯାଇପାରେନି। ପୁଣି ଥରେ ଗରମ କରାଯାଇଥିବା ଚାହା ଆଉ ବୁଝାମଣାରେ ରଖାଯାଇଥିବା ସମ୍ପର୍କରେ ଆଗ ପରି ମିଠାପଣ କେବେ ଆସେନି। କାହାକୁ ସାହାଯ୍ୟ କରି ତୁମେ ଦୁନିଆ ତ ବଦଳାଇ ପାରିବନି, ହେଲେ ସେ ବ୍ୟକ୍ତିର ଦୁନିଆ ନିଶ୍ଚୟ ବଦଳାଇ ପାରିବ। ଜୀବନ ବି କେତେ ଅଜବ ହୋଇଥାଏ। ଖୁସିରେ ରହିଲେ ଲୋକ ଈର୍ଷା କରନ୍ତି ଆଉ ଦୁଃଖରେ ରହିଲେ ପ୍ରଶ୍ନ କରନ୍ତି। ଯଦି କେହି ତୁମର ବିଶ୍ୱାସ ଭାଙ୍ଗେ, ତେବେ ତାର ବି ଧନ୍ୟବାଦ କର, କାରଣ ସିଏ ତୁମକୁ ଶିଖେଇ ଦିଏ କି ବିଶ୍ୱାସ ବୁଝି ବିଚାରି କରିବା କଥା। କେବେ କେବେ କିଛି କଥା ନ ଜାଣିବା ବି ଭଲ ହୋଇଥାଏ, କାରଣ ସବୁ ଜାଣିବା ବି ମନକୁ କଷ୍ଟ ଦେଇଥାଏ। ସେଇ ସମ୍ପର୍କ ସଫଳ ହୁଏ ଯେଉଁ ସମ୍ପର୍କରେ ଦୁହେଁ ଦୁହିଁଙ୍କୁ ହରେଇବାର ଡର ଥାଏ। ସଚ୍ଚା ପ୍ରେମ ପରେ ବି ଯଦି ଜଣେ ତୁମର ନ ହୋଇପାରିଲା, ତେବେ ଦୁଃଖ କରନି। ତୁମେ ସେଇଟା ହରେଇଲ ଯାହା ତୁମର ନଥିଲା, ଆଉ ସେ ସେଇଟା ହରେଇଲା ଯାହା କେବଳ ତାର ଥିଲା। ମଣିଷ ସବୁବେଳେ ଏଇ ଦୁଇ ଜଣଙ୍କ ଠାରୁ ହାରିଯାଏ, ନିଜ ପରିବାର ଠାରୁ, ନିଜ ପ୍ରେମ ଠାରୁ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ସେଇ ପାଖେ ପାଖେ ସାଥିରେ ଥିଲା ଭଳି ଅନୁଭବ ହୁଏ। ସମ୍ପର୍କ କେବେ ବି ମିଠା କଥା ଓ ସୁନ୍ଦର ଚେହେରା ପାଇଁ ଚିରସ୍ଥାୟୀ ହୋଇନଥାଏ। ଏହା କେବଳ ସୁନ୍ଦର ହୃଦୟ ଓ ଦୁଇ ଜଣଙ୍କ ମଧ୍ୟରେ ଥିବା ଅତୁଟ ବିଶ୍ୱାସ ପାଇଁ ଚିରସ୍ଥାୟୀ ହୋଇ ରହିଥାଏ।